ରେଡି? ଏକ କ୍ଲାସ ରୁମ୍, ଯେଉଁଠି କିଛି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ ଲାଗିଛି। ତ ସେଇଠି ଜଣେ କ୍ୟାରେକ୍ଟର ଯିଏକି ହରି, ସେ ଆସୁଛନ୍ତି ଫୋନରେ କଥା ହେଇ ହେଇକି। ତ ଷ୍ଟାର୍ଟ କରିବା ଆମେ। 272, ରେଡି ହେ?
ହଉ, ଠିକ ଅଛି। ଧେତ୍, କେତେ ଯେ ଫୋନ ଆସୁଛି, ସବୁ ଖେଳ ଏଇ ଫୋନ। ବୋପାଲୋ, ଏଠି ତ କେତେ କାମ ଅଛି। ଏଇ ଲିଡିରୁ ଆରମ୍ଭ କରି ସେ ଫିଲ୍ଡ ପର୍ଯ୍ୟନ୍ତ ଏ କାମ ମୋ ଦ୍ୱାରା ହୁଏ ନା। ମୁଁ ପଳାଏ, ମୁଁ ପଳାଏ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ହରି, ହରି, ବାବା, ଟିକେ ଗ୍ଲାସରେ ପାଣି ଦେଲୁ। ଏଇନେ ଆସୁଛି ଗୁରୁଜୀ।
ଏଠି ରୋଲ ଚାଲିଛି ଆଉ ତମେ ପାଣି ପାଣି।
ହରି, ହରି, ବାବା, ଟିକେ ଗ୍ଲାସରେ ପାଣି ଦେଲୁ। ଏଇନେ ଆସୁଛି ଗୁରୁଜୀ। ସନ୍ଧ୍ୟା ସମୟରେ ଟିକେ ଚାଲି ଆସିଲେ ଭଲ ଲାଗେ। ଗୁରୁଜୀ, ଆପଣଙ୍କ ପାଣି। ଗୁରୁଜୀ, ଆପଣ ମତେ ଡାକିଲେ? ହଁ, ମୁଁ ଟିକେ ପଢୁଥିଲି ତ। କ ଖ ଗ ଘ ସ ସ ଫ ଫ।
ତମେ ହସିଲେ ଲୋକ ହସିବେ। କ ଖ ଏମିତି କରିବ। ଗୁରୁଜୀ, ଆପଣ ମତେ ଡାକିଲେ, କଥା କଣ କି ମୁଁ ଟିକେ ପଢୁଥିଲି ତ। କ ଖ ଗ ଘ ସ ସ ଫ ଫ। ବାବରେ, କେତେ ଯେ କାମ। ଗୁରୁଜୀ, ହଉ ତାହେଲେ ମୁଁ ଏଇନେ ଆସୁଛି। ଗୁରୁଜୀ, ଗ୍ଲାସଟା ସେଠି ଅଛି। ଗୁରୁଜୀ, ମୁଁ ଜୁହାର କରିନି।
ଆରେ ଆରେ ବାବା।
ନିଜର ଗୋଟେ ଅଛି ନା ଆଉ। ଯାଅ, ଜଙ୍ଗଲରେ ଯାଅ। ମା ସୀତା ବସିଛନ୍ତି। ହେଲା, ଏବେ ଆମର ତୃତୀୟ ଦୃଶ୍ୟ ସରି। କେତେ ଦୃଶ୍ୟ? ତ୍ରେତୟା ଯୁଗ। ଷଷ୍ଠ ଦୃଶ୍ୟ ହଉଛି ଏବେ ଆମର ତ୍ରେତୟା ଯୁଗ, ରାତ୍ରିର ସମୟ, ମଞ୍ଚ ଅନ୍ଧକାର ଅଛି। ହେଲା, ଏ ସାଇଡ ରାବଣ ଶୋଇଥିବେ। କୁଆଡେ ଗଲେ ରାବଣ? ସାର୍, ଆପଣଙ୍କୁ କଣ ଏକ୍ସଟ୍ରା ନିମନ୍ତ୍ରଣ ପତ୍ର ଦେଇନି ମୁଁ, ଆପଣ ଶୁଅନ୍ତୁ କହିବି। ବୁଝିପାରିଲ? ଶୁଅ, ଭଲରେ ଶୋଇବ। ବାଡ଼ି ଦିଅ, ବାଡ଼ି ଦିଅ। ରାବଣ କେମିତି ଶୋଇବେ ତମେ ଜାଣିନ କି? ପୁରା ଏଇଟା ଆସିବ। ଶୁଅ। ଶୁଣ ଭାଇ, ତମେ ଏଇଠି ଗଛ ହେଇଛ। ମା ସୀତା, ଆପଣ ଏଇଠି ଆସନ୍ତୁ, ଏଇ ଗଛ ମୂଳେ ବସିବେ। ହେଲା, ଏଇଠି ବସିବେ। କିନ୍ତୁ ଦେଖ, ଏତିକିରେ ରାଜମହଲର ଗୋଟେ ଛବିର ଜିନିଷ ରହିଯିବ। ବୃକ୍ଷ ଆଉ ସୀତାମାତା ଅଲରେଡି ବସିଥିବ। ଏଇଠି ଆମେ ରାଜମହଲର ଗୋଟେ ବ୍ୟାନରର ଷ୍ଟାଣ୍ଡଟା ରଖିଦେଇଥିବୁ। ଏଇ ସାଇଡ୍ ମଧ୍ୟ ଗୋଟେ ରାଜମହଲର ବ୍ୟାନରଟା ରଖିଦେବୁ। ଗଛର କିଛି ଏବେ ନାହିଁ। ହେଲା, ତୁମେ ଟିକେ ସାଇଡ୍ ହେଇଥାଅ, ଏଇ ସାଇଡ୍ରେ ଥାଅ। ହଁ, ହେଲେ ସେଇ ରାବଣ ପାଖରେ ଗଛ ନଥିବ। ଭାଇ, ତୁମେ ଏଇଠି ଆସ। ହେଲା, ମଞ୍ଚ
ଗୁରୁଜୀ, ଗଛ ଥିଲେ ଛାଇ।
ହେଲା, ବାସ୍ ବାସ୍ ବାସ୍। ହେଲେ ଏଇଠି ରାଜମହଲର ଗୋଟେ ଛବି ଅଛି। ରାଜା ଏଇଠି ଶୋଇଛନ୍ତି, ଏଇଠି ତାଙ୍କ ଫଟୋ ପଡ଼ିଛି। ବୁଝିପାରିଲ ନା? ତ ତମେ ଲୁଚିକିନା ଅଛ, ଆର ଦୃଶ୍ୟ ପରେ ତମର ଅଛି। ବୁଝିପାରିଲ ନା? ତ ରେଡି? ରାଜା ଏବେ ଶୋଇଛନ୍ତି, ପ୍ରହରୀକୁ ଡାକିବେ ଉଠିକିରି। ତ ତମ ଡାଇଲଗ ମୁଁ ମନେ ରଖିଛ ନା ମୁଁ କହିବି? ଲଭ୍ୟାଂଶ ଭାଇ, ମନେ ଅଛି ନା? ନା, ମୁଁ ମରିପାରିବିନି।
ମୁଁ କହିଦେଉଛି ତମକୁ, ହେଲା? ରେଡି? ରାତ୍ରିର ସମୟ, ରାବଣ ଶୋଇଛନ୍ତି। Ready, 1, 2, 3, start. ତମେ କେମିତି ଉଠିବ ମୁଁ ଶିଖେଇଥିଲି। ଏମିତି ଶୋଇଛ ନା, ଉଠିବା ମଧ୍ୟ ମୁଁ ଶିଖେଇ ଦେଇଥିଲି ନା? ଆଉ ଥରେ ଶୋଇବିନି, ହେଲା? ଏମିତି ଶୋଇବ, ଏଇ ହାତରେ ପ୍ରେସର କରିକି ତମେ ଉଠି ପାରିବ। ଏଇଟା ହଉଛି କ୍ୟୁ, ବୁଝିଲ ନା? ଏଇ ଆଣ୍ଠୁରେ, କହୁଣୀରେ ତମେ ନିଜ ଶରୀରକୁ ଉଠେଇବ। ଏମିତି ଥିବ, ଶୋଇଥିବ, ଏଇ ଗୋଡ଼ରେ ତମ ଶକ୍ତିଟା ଲଗେଇବା ପାଇଁ ପଡ଼ିବ, ଆଉ ଏଇ କହୁଣୀରେ ଶକ୍ତିଟା ଲଗେଇଲେ ତମ ଶରୀର ସ୍ପିଡଲି ଉଠି ପାରିବ, ବୁଝିପାରିଲ? ୱାନ୍ ଟୁ ଶୋଇଛି, ଯେତେବେଳେ ଘାଙ୍ଗ କରିକି ସାଉଣ୍ଡ ହବ, ସେଇ ସମୟରେ ଗୋଡ଼କୁ ଟିକେ ଟାଣିଦେବ। ନା ନା, ମୁଁ ମରିପାରିବିନି, ମୁଁ ମରିପାରିବିନି। ମୁଁ ଲଙ୍କାପତି ରାବଣ। ମୁଁ କରୁଛି ତମ ପାଇଁ, ମାନେ ତମେ ମତେ ଦେଖିବ। ମୋ ଏଣ୍ଟିନା ସହିତ ତମ ଏଣ୍ଟିନା କନେକ୍ଟ ହେବା ପାଇଁ ପଡ଼ିବ, ତାହେଲେ ଶିଖିପାରିବ, ନହେଲେ ଶିଖିପାରିବନି, ବୁଝିଲ ନା? ତ ଏଇଥିରୁ ମୁଁ କହୁଛି ଯେ କଣ, ମୁଁ ଲଙ୍କାପତି ରାବଣ, ମୁଁ ମରିପାରିବିନି। ମୁଁ ସେଇ ରାମ ସହ ଯୁଦ୍ଧ କରି ସୀତାଙ୍କୁ ମୁଁ ମୋ ନିଜର କରିବି। କିଏ ଅଛ ପ୍ରହରୀ?
ଆଜ୍ଞା ମହାରାଜ।
ମୋ ଶୋଇବା ସେଜ ଯୁଦ୍ଧ କ୍ଷେତ୍ରରେ କରାଯାଉ।
ଆଜ୍ଞା ମହାରାଜ।
ଆଉ ଶୁଣ, ସମସ୍ତ ଅସୁର ଜାତିଙ୍କୁ ନିମନ୍ତ୍ରଣ କରାଯାଉ ରାମଚନ୍ଦ୍ର ସହ ଯୁଦ୍ଧ କରିବା ପାଇଁ। ଏମିତି ହସିବା ପାଇଁ ପଡ଼ିବ। ଏମିତି ହସିବା ଭିତରେ ବିଭୀଷଣ ଆସିକି କହିବେ ଯେ ଭ୍ରାତା, ଆପଣ ଯାହା କରୁଛନ୍ତି ତାହା ଠିକ କରୁନାହାନ୍ତି। ଆପଣ ଯାହାକୁ ବନ୍ଦୀ କରି ଆଣିଛନ୍ତି, ସିଏ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅର୍ଦ୍ଧାଙ୍ଗିନୀ ମାତା ସୀତା। ଭ୍ରାତା, ତାଙ୍କୁ ମାନେ ଯାହା ବି ମନରେ ଆସିବ, ଆମେ ନିଶ୍ଚୟ କହିପାରିବା, ଆମେ ଫିଲ୍ କରିବା। ଆମେ ଯଦି ଢିଙ୍କି କୁଟୁଥିବା, ଅନ୍ୟମନସ୍କ ହେଉଥିବା, ତାହେଲେ ହିଁ ଆମ ଦ୍ୱାରା କୌଣସି କାମ ହେବନି। କିନ୍ତୁ ଯଦି ଆମେ ଧ୍ୟାନ ସହିତ ଯେକୌଣସି କାମ କରିବା ଭାଇ, ପ୍ରତ୍ୟେକ କାମରେ ଆମେ ସକ୍ସେସ୍ କରିପାରିବା, ହଁ ନା? ତମେ ଜାଣିଛ, କିନ୍ତୁ ଏଇ ଢିଙ୍କି କୁଟା ସବୁବେଳେ ରହୁଛି। କାଲିରୁ ତମ ଗୋଡ଼ ବାନ୍ଧିକି ମୁଁ ରଖିବି, ହେଲା? ତ ବହୁତ ସୁନ୍ଦର। ନା କହିକି ଚିଲେଇକି ଉଠିବ। ମୁଁ କହିଥିଲି ନା ତମକୁ? ଶୁଅ ଶୁଅ, ହେଲା? 1, 2, 3, ଷ୍ଟାର୍ଟ କର। ମୁଁ ମରିପାରିବିନି।
ମୁଁ ମରିପାରିବିନି।
ମୁଁ ମୃତ୍ୟୁକୁ ଜୟ କରିଛି।
ମୁଁ ମୃତ୍ୟୁକୁ ଜୟ କରିଛି।
ସେଇ ରେଞ୍ଜରେ ଉଠିବାର ଅଛି, ସେଇ ପାୱାର ସହିତ। ଆଉ ଥରେ କର, ମତେ ଭଲ ଲାଗିଲାନି, ହେଲା? ଆଉ ଥରେ, ରେଡି? 1, 2, 3, start.
ନା ନା, ମୁଁ ମରିପାରିବିନି।
Stand up. ମୁଁ ମୃତ୍ୟୁକୁ ଜୟ କରିଛି।
ମୁଁ ମୃତ୍ୟୁକୁ ଜୟ କରିଛି।
ମୁଁ ଯୁଦ୍ଧ କରିବି।
ମୁଁ ଯୁଦ୍ଧ କରିବି।
ସେଇ ରାମଚନ୍ଦ୍ରକୁ ପରାସ୍ତ କରି।
ସେଇ ରାମଚନ୍ଦ୍ରକୁ ପରାସ୍ତ କରି।
ସୀତାଙ୍କୁ ମୁଁ ନିଜର କରିବି।
ସୀତାଙ୍କୁ ମୋ ନିଜର କରିବି।
କିଏ ଅଛ ପ୍ରହରୀ?
କିଏ ଅଛ ପ୍ରହରୀ? ଆଜ୍ଞା ମହାରାଜ।
ଉପରକେ ଦେଖବ ନା, ତଲେ କାହିଁ?
ମୋ ଶୋଇବା ସେଜ
ଯୁଦ୍ଧ କ୍ଷେତ୍ରରେ ରଖାଯାଉ।
ଯୁଦ୍ଧ କ୍ଷେତ୍ରରେ ରଖାଯାଉ।
ଏବଂ ଯୁଦ୍ଧ ପାଇଁ
ଏବଂ ଯୁଦ୍ଧ ପାଇଁ
ଲଙ୍କାର ସମସ୍ତ ଅସୁର
ଲଙ୍କାର
ପରେ ଯିବ। ସେ ତମକୁ ମାନେ କହୁଛନ୍ତି, ମୋ ଶୋଇବା ଶେଜ ଯୁଦ୍ଧ କ୍ଷେତ୍ରରେ ରଖାଯାଉ କହିଲେ, ଆଜ୍ଞା ମହାରାଜ, ଏତିକି କହିବ ଏବଂ ଯୁଦ୍ଧ ପାଇଁ ଲଙ୍କାର ସମସ୍ତ ଅସୁର ଓ ଯୋଦ୍ଧାମାନଙ୍କୁ ପ୍ରସ୍ତୁତ କରାଯାଉ, ଏତିକି ଦମରେ କହିବାର ଅଛି। ବଢିଆ ହଉଛି ଭାଇ, ହେଲା ତ? ରେଡି? ଆଉ ଥରେ, 1, 2, 3, ଷ୍ଟାର୍ଟ। ମୁଁ କିଏ ଅଛ ପ୍ରହରୀ?
କିଏ ଅଛ ପ୍ରହରୀ? ଆଜ୍ଞା ମହାରାଜ।
ଏ, ତମେ ଦି ଜଣ। ମୋ ଶୋଇବା ଶେଜ
ମୋ ଶୋଇବା ଶେଜ
ଯୁଦ୍ଧ କ୍ଷେତ୍ରରେ ରଖାଯାଉ।
ଯୁଦ୍ଧ କ୍ଷେତ୍ରରେ ରଖାଯାଉ। ଆଜ୍ଞା ମହାରାଜ।
ଏବଂ ଯୁଦ୍ଧ ପାଇଁ
ଏବଂ ଯୁଦ୍ଧ ପାଇଁ
ଅସୁର ଯୋଦ୍ଧାମାନଙ୍କୁ
ଅସୁର ଯୋଦ୍ଧାମାନଙ୍କୁ
ପ୍ରସ୍ତୁତ କରାଯାଉ।
ପ୍ରସ୍ତୁତ କରାଯାଉ।
ଆଜ୍ଞା ମହାରାଜ। ଏବେ ଫଟୋ ଟେକିବ ଆଉ ପଳେଇବ। ବିଭୀଷଣ, କିଏ ହେଇଛ ତ? ସୀତା ମାତା ଆଉ ତମେ ଦି ଜଣ ସେ ପର୍ଦ୍ଦା ଧରିକି ଠିଆ ହବ। ତମେ ରେଡି ଥିବ ଯେ ଏମାନଙ୍କ ରୋଲ ସରିଲା ପରେ ତମେ ଆସିବ। ବୁଝିପାରିଲ ତ ଭାଇ? ତ ଆସ। ତମେ ଏଇ ରୋଲରେ ଥିବନି। ରାବଣ ଯେତେବେଳେ ଶୋଇଥିବେ ସେତେବେଳେ ଥିବନି।
ଭ୍ରାତା, ଏଇ ଲଙ୍କାର ରାଜା ତୁମେ।
ଏ, ତମେ ତମ ପଛକୁ ଦେଖେଇବନି ଦର୍ଶକଙ୍କୁ। ତମେ ସେଇ ସାଇଡରୁ ଆସିବ ଆଉ ଏଇଠି ଠିଆ ହବ। କେମିତି? ରେଡି, 1, 2, 3, ଷ୍ଟାର୍ଟ। ଭ୍ରାତା।
ଭ୍ରାତା, ଏଇ ଲଙ୍କାର ରାଜା ତୁମେ।
ଆଉ ଥରେ ତମେ ଏମିତି, ଏଇ ଲଙ୍କାର ରାଜା ତମେ, ଏଇ ନଗରୀଟା ତୁମର, ଏଇ ନଗରୀରେ ତମେ ବରା ଖାଇଥିଲ, ଏଇ ନଗରୀରେ ତମେ ଇଡଲି ଖାଇଥିଲ। ଠିଆ ହେଇକି ଖାଲି ଏମିତି କରିକି କହିଲେ ଭଲ ଲାଗିବ କି? ତମ ମୁହଁଟା ଲୋକଙ୍କୁ ଦେଖାଅ କହୁଛି ପରା। ତମେ ଖାଲି ବ୍ୟାକ୍ ସାଇଡଟା ଏମିତି ଯଦି ଠିଆ ହବ, ହେଲେ ମୁଁ ଏଇ ସାଇଡରୁ ଦେଖିକି ତମକୁ କହିପାରିବି କି? ତମେ ଏମିତି ଠିଆ ହବ। ୟାଡୁ ଦେଖ, ଏମିତି ଯିବ, ଆରାମସେ ଯିବ, ଏଇଠି ଆସିକି ଏଇଠି ଠିଆ ହବ।
ସୀତା ମାତା।
ଭ୍ରାତା।
ଭ୍ରାତା।
ପ୍ରଣାମ।
ପ୍ରଣାମ।
ଏଇ ଲଙ୍କାର ରାଜା ତମେ।
ଏଇ ଲଙ୍କାର ରାଜା ତମେ।
ଏଇ ଲଙ୍କା ନିଶ୍ଚୟ ସୁନାରେ ତିଆରି।
ଏଇ ଲଙ୍କା ନିଶ୍ଚୟ ସୁନାରେ।
କିନ୍ତୁ ତାହା ବି ଦିନେ ଅନ୍ୟର ଥିଲା।
କିନ୍ତୁ ତାହା ବି ଦିନେ ଅନ୍ୟର।
ବୁଝିପାରିଲ ତ?
ବିଭୀଷଣ।
ଧୀରେ କହିବ, ହେଲା? ଭଲ କରୁଛନ୍ତି।
ଯଦି ତମେ ମୋ ଭାଇ ନ ହେଇଥାନ୍ତ, ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେଇଥାନ୍ତି।
Yes, I kill you.
ଗୁରୁଜୀ, ପାଣି ମାରିବା ପାଇଁ।
ମତେ ପାଣି ଟିକେ ଦିଅ, ମୁଁ କେତେବେଳୁ ଅଛି।
ଗୁରୁଜୀ, ମୁଁ ଦଉଛି।
ତାପରେ ପ୍ରଣାମ କରିକିନା କଥା ହେଇଛନ୍ତି। ତୁମେ କେମିତି ଏଣ୍ଟ୍ରି କରିବ ମୁଁ ତମକୁ କହିଦେଇଥିଲି। ଯଦି ମନେ ନଥିବ, ମତେ ସେଇ ବାଡ଼ି ଟିକେ ଦେବ, ଦେଇଦେବି, ହେଲା? Ready, 1, 2, 3, start.
ପ୍ରଣାମ ମାତା।
ମୋ ପ୍ରଣାମ ଗ୍ରହଣ କରନ୍ତୁ ମା।
ମୋ ପ୍ରଣାମ ଗ୍ରହଣ କରନ୍ତୁ ମା।
ମୁଁ ଶ୍ରୀ ରାମଦୂତ ହନୁମାନ।
ମୁଁ ଶ୍ରୀ ରାମଦୂତ ହନୁମାନ।
ବିଶାଳ ସମୁଦ୍ର ପାରି ହେଇ
ବିଶାଳ ସମୁଦ୍ର ପାରି ହୋଇ
ଆପଣଙ୍କ ପାଖରେ
ଆପଣଙ୍କ ପାଖରେ
ମୋ ପ୍ରିୟ ପ୍ରଭୁଙ୍କ ସନ୍ଦେଶ ଆଣିଛି ମା।
ମୋ ପ୍ରିୟ ପ୍ରଭୁଙ୍କ ସନ୍ଦେଶ ଆଣିଛି ମା।
ପୁରା ରାଗିକି ତମେ ଏବେ ଠିଆ ହବ ନା।
ନା।
ତମେ ସତ୍ୟ ନୁହଁ।
ତମେ ସତ୍ୟ ନୁହଁ।
ରାବଣର ଏକ ଛଳନା ତମେ।
ରାବଣର ଏକ ଛଳନା ତୁମେ।
ବୁଝିପାରିଲ ନା? ଆଗରେ ଯିବ ତମେ। ଯାଅ, ସେଠି ଯାଅ, ଯାଅ। ଦେଖ, ଏଇଠି ମନ ଦୁଃଖରେ ଠିଆ ହେଇଛ। ଏଇ ଇଆଡ଼େ ଦେଖ। ମୁଁ ରାମଦୂତ ହନୁମାନ। ଶୁଣ, ତମ କ୍ୟାରେକ୍ଟର ମଧ୍ୟ ଏଇଭଳିଆ ହେଇକି ଏଣ୍ଟ୍ରି କରିବାର ଅଛି। ତମେ ଆଜି ଆରମ୍ଭ ତମକୁ ଦେଇଥିଲି ତ, ଆଜି ଆରମ୍ଭ ତମକୁ ହେଇଥିଲା।